ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ବଜାର ଦର ବଢ଼ୁଛି, ହେଲେ ସେ ତୁଳନାରେ ଶ୍ରମିକମାନଙ୍କୁ ଢେର କମ୍ ପ୍ରାପ୍ୟ ପାଉଥିବାରୁ ଗଜପତିରେ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସଂଘ ସହ ମୋଟର କର୍ମଚାରୀ ସଂଘ ମିଳିତ ଭାବେ ଆନ୍ଦୋଳନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସରକାର ଦ୍ୱାରା ନିର୍ଦ୍ଧାରିତ ଶ୍ରମିକ ନ୍ୟୁନତମ ଯେଉଁ ମଜୁରୀ ଅଛି, ଶ୍ରମିକ ମଜୁରୀ ମାନେ ମିନିମମ୍ ୱେଜେସଟା, ସେଇଟା ଆମର ପାଲାଖେଣ୍ଡି ଗଜପତି ଜିଲ୍ଲାରେ କେହି ବି ପାଉନାହାନ୍ତି, କୌଣସି ମଜୁର ପାଉନାହାନ୍ତି ନ୍ୟୁନତମ ମଜୁରୀ। ତା ବିରୋଧରେ ଆଜି ଆମେ ର୍ୟାଲି କଣ୍ଡକ୍ସନ କରୁଛୁ। ଦ୍ୱିତୀୟ।
ଆସନ୍ତା 10ରେ ସମ୍ବଲପୁର ଗସ୍ତରେ ଆସିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି ଅମିତ ଶାହା। ଏନେଇ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ବଲାଙ୍ଗୀର ସର୍କିଟ ହାଉସରେ ଜିଲ୍ଲା ବିଜେପି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଆମର ଝାରସୁଗୁଡ଼ା ଏୟାରପୋର୍ଟରୁ ଓହ୍ଲେଇ କରି ସେ ସିଧା ଆସିବେ ସମ୍ବଲପୁର MCL ଏବଂ MCLରୁ କାର୍ଯ୍ୟକ୍ରମ ସାରିକରି ସମ୍ବଲପୁରର PhD ପଡ଼ିଆଠାନେ ଗୋଟେ ସାଧାରଣ ସଭାର।
କନ୍ଧମାଳରେ ବନ୍ଦ ହେଲା ଭ୍ରାମ୍ୟମାଣ ପ୍ରସବ ଯାନ। ଉପାନ୍ତ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ପୁନଃ ଚାଲୁ ରଖିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏହି ଯାନର ଚିକିତ୍ସା ସେବା ଯୋଗାଉଥିବାରୁ ଶିଶୁ ଏବଂ ମାତୃ ମୃତ୍ୟୁହାର କମିଥିଲା ବୋଲି କୁହାଯାଇଛି।
ଆମର ଡେଲିଭରି ଭ୍ୟାନ୍ ଥିଲା, ସେଇ ଭ୍ୟାନ୍ ଯୋଗୁଁ ଆମେ ବହୁତ ଉପକାର ପାଉଥିଲୁ। ଯେଉଁ ଗାଁ ଗହଳିର ମାଆମାନେ, ଦୁର୍ଗମ ଅଞ୍ଚଳର ବହୁତ ଦୂର ଦୂରାନ୍ତର ମାଆମାନେ ଡେଲିଭରି ହେବା ପାଇଁ ସେଇଠୁ ବହୁତ ସୁବିଧା ପାଉଥିଲେ। ଆଉ ଆମେ ଶୁଣିବାକୁ ପାଇଲୁ ଯେ 1 ତାରିଖଠୁ ଏହି ଭ୍ୟାନ୍ଟା।
ମୋରଡ଼ା ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ଅହେତୁକ ବାଲି ଦାମ ବୃଦ୍ଧି ଯୋଗୁଁ ଆବାସ ଘର କରିବା କଷ୍ଟକର, ତେଣୁ ହିତାଧିକାରୀଙ୍କୁ ସୁଲଭ ମୂଲ୍ୟରେ ବାଲି ଯୋଗାଇବା, ଭୀଷଣ ଗ୍ରୀଷ୍ମ ପ୍ରବାହ ଥିବାରୁ ପର୍ଯ୍ୟାପ୍ତ ପରିମାଣରେ ପିଇବା ପାଣି ଯୋଗାଇବା, 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଜୁଳି ଶୁଳ୍କ ଛାଡ଼ କରିବା ଆଦି ରହିଛି।
ବର୍ଷ ଯେଉଁ ଇନ୍ଦିରା ଆବାସ ବିଜେପି ସରକାର ଦିଆହେଇଛି, ତ ବାଲିର ଅହେତୁକ ଦର ବୃଦ୍ଧି ଯୋଗୁଁ ଆମର ସାଧାରଣ ବର୍ଗର ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଗୃହ କେହି କରିପାରୁନାହାନ୍ତି। ବାଲିର ସର୍ବ।
ବୌଦ୍ଧ ପୋଡ଼ା ବଳସ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଓ ତେଲ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ମୃତକ ଖଲିଗାଁର ସୁମନ୍ତ ରଣା। ବାଇକ୍ ଆରୋହୀ ଓଭରଟେକ୍ କରୁଥିବା ସମୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ଆସ୍କା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଚଳିତ ବର୍ଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପାସ୍ ହାର 100% ଥିବାବେଳେ A1 grade ପାଇଛନ୍ତି 6 ଜଣ ଛାତ୍ରଛାତ୍ରୀ।
5 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ 50105 ଜଣ ଯାକ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ 6 ଜଣ ଭାଇ ଭଉଣୀ ଆମର A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇକି ଆମ ବିଦ୍ୟାଳୟ ପାଇଁ ସଫଳତା ଆଣିଛନ୍ତି।